ରକ୍ତରଞ୍ଜିତ ହେଉଛି ଆଫଗାନ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ବସୁଛି ଜି-୭ ଦେଶଙ୍କ ବୈଠକ। ପୂର୍ବରୁ ବ୍ରିଟେନ ପ୍ରଧାନମନ୍ତ୍ରୀ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏଥିରେ ବାଇଡେନ ଜି-୭ ବୈଠକ ଡକାଇବା ଲାଗି ସହମତି ପ୍ରକାଶ କରିଥିଲେ। ବୈଠକରେ ଆଫଗାନିସ୍ତାନ ଓ ଏହାର ନାଗରିକ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହେବ। ଅନ୍ୟପଟେ ବିଦ୍ରୋହୀଙ୍କ କବ୍ଜାରେ ଥିବା ପଞ୍ଜଶୀର ଲାଗି ତାଲିବାନର ଯୁଦ୍ଧଂଦେହୀ ଡାକରା। ତିନୋଟି ପ୍ରଦେଶ ପଥରେ ଛାଇ ହେଲେଣି ତାଲିବାନୀ। ତେବେ ତାଲିବାନୀ ଓ ଅହମ୍ମଦ ଶାହାଙ୍କ ନେତୃତ୍ୱାଧୀନ ବିଦ୍ରୋହୀଙ୍କ ମଧ୍ୟରେ ଘମାଘୋଟ ସଂଘର୍ଷ ସମ୍ଭାବନା ରହିଛି। ବିଦ୍ରୋହୀଙ୍କ ହାତରେ 300ରୁ ଅଧିକ କର୍ମୀ ପ୍ରାଣ ହରାଇବା ପରେ ରକ୍ତମୁଖା ହୋଇଛି ତାଲିବାନ। ଜାତୀୟ ପ୍ରତିରୋଧ ସାମ୍ମୁଖ୍ୟ ସଂଗଠନ ପତାକା ଧରି ପିଲାମାନେ ରାଇଫଲ ଧରି ବୁଲୁଥିବା ଦେଖିବାକୁ ମିଳିଛି। ବିଦ୍ରୋହୀଙ୍କ କବ୍ଜାରେ ଥିବା ବାଗଲାନର ବାନୁ ପୁଲ-ଇ ହିସାର ଓ ଦେହ ସଲାର ଜିଲ୍ଲା ପୁଣି ତାଲିବାନ ହାତକୁ ଯାଇଛି। ଅନ୍ୟପଟେ ଆସନ୍ତା ଅଗଷ୍ଟ 31 ସୁଦ୍ଧା ସୈନ୍ୟ ପ୍ରତ୍ୟାହାର ନ କରିଲେ ପରିଣାମ ଭୟଙ୍କର ହେବ ବୋଲି ଆମେରିକାକୁ ଚରମବାଣୀ ଶୁଣାଇଛି ତାଲିବାନ।